ମୌସୁମୀ ଅଧିବେଶନର ତୃତୀୟ ଦିନ ଆଜି ବି ସରଗରମ ରହିବ ବିଧାନସଭା। ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା। ଗତକାଲି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇ ଯାଇଥିଲା ପ୍ରଶ୍ନକାଳ। ରାଉରକେଲାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ସରନା ଛକର ହେକେଟ ରୋଡରୁ ମିଳିଲା ମୃତଦେହ। ଅଧିକ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁରରେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ ଘଟଣା। ରାତିରେ ଗାଁରେ ପଡୁଛି ତାଟି କବାଟ। ଦିନରେ ସ୍କୁଲ ଯିବାକୁ ଭୟ କରୁଛନ୍ତି ପିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଠାବ କଲା ପାଦଚିହ୍ନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ପରାମର୍ଶ। ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ଆସିଲା ରୋଚକ ତଥ୍ୟ। ହେଲମେଟ ପାଇଁ ସବୁଠୁ ଅଧିକ ଫାଇନ ଦେଉଛନ୍ତି ଲୋକେ। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି। 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଦେଇଛନ୍ତି 85 କୋଟି ଟଙ୍କା ଜରିମାନା। ବାଲେଶ୍ୱର ଚାନ୍ଦିପୁର ନାବାଳିକା ଗଣଦୁଷ୍କର୍ମ ଘଟଣା। ସୁସ୍ଥ ହେଉଛନ୍ତି ପୀଡ଼ିତା। ପରିବାର ଲୋକଙ୍କ ସହ କଲେ କଥାବାର୍ତ୍ତା। ଆଜି ହୋଇପାରନ୍ତି ଡିସଚାର୍ଜ। ଧାରା 161ରେ ବୟାନ ରେକର୍ଡ କରିପାରେ ପୋଲିସ। କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହେବ କି ଫੈସଲା? ଦୁହିଁଙ୍କୁ ମିଳିତ କାଉନସେଲିଂ କଲେ କଟକ ଏସଡିଜେଏମ୍ କୋର୍ଟ। ଅନୁଭବ କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ମାନି ହେଉଛନ୍ତି ହାଜର। ନ୍ୟାୟ ଆଶାରେ ବର୍ଷା। ସାବଧାନ, ଆସୁଛି ଆଉ ଏକ ମହାମାରୀ। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଠାରୁ 20 ଗୁଣା ଅଧିକ ଭୟଙ୍କର ହେବ ଡିଜିଜ୍ ଏକ୍ସ। 5 କୋଟି ଲୋକଙ୍କ ଜୀବନ ଯିବାରେ ଆଶଙ୍କା। 25ଟି ଭୂତାଣୁ ଫ୍ୟାମିଲି ଉପରେ ଚାଲିଛି ନିରୀକ୍ଷଣ।